ରଙ୍ଗର ପର୍ବ ଓଡ଼ିଶା ଇତିହାସରେ ଯୋଡ଼ିଛି ନୂଆ ଅଧ୍ୟାୟ। ଆଗରୁ କେବେ ହୋଇନଥିବା ଘଟଣା ଘଟିଛି ଆଜି ରଙ୍ଗର ଉତ୍ସବ ହୋଲିରେ। ହୋଲିର ଉତ୍ସବରେ ରଙ୍ଗୀନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ନବୀନ ନିବାସରେ ରଙ୍ଗ ଦିଶିଲାନି। ଆଜି ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ସମସ୍ତ ଅଧସ୍ତନ ଅଫିସରମାନଙ୍କ ସହ ହୋଲି ଖେଳିଛନ୍ତି। ରଙ୍ଗ ମୁହଁରେ ବୋଳାବୋଳି ହୋଇଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଅଫିସରଙ୍କ ସହ ଏପରି ରଙ୍ଗ ଖେଳିବା ଓଡ଼ିଶା ଇତିହାସରେ ହୁଏତ ପରିଚିତ ନୁହେଁ, ହେଲେ ଏବେ ତାହା ହୋଇଛି। ଡିଜିପିଙ୍କ ଠାରୁ ଅନେକ ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ସିଧା ରଙ୍ଗ ବୋଳିଛନ୍ତି। ମୁଖ୍ୟମନ୍ତ୍ରୀ ବି ବୋଳିଛନ୍ତି। ଏହା ସ୍ୱାଗତ ଯୋଗ୍ୟ ବି ଆଉ ବିବାଦୀୟ ବୋଲି ବି କୁହାଯାଉଛି। ହୋଲିରେ ସବୁଠି ରଙ୍ଗମୟ। ସାରା ଦେଶ ଆଜି ଏହି ରଙ୍ଗର ପର୍ବ ପାଳୁଛି। ସବୁଠି ଉତ୍ସବ। ଗାଁ ଦାଣ୍ଡଠୁ ରାଜଧାନୀର ବଡ଼ ଅଟ୍ଟାଳିକାରେ ରଙ୍ଗର ଫୁଆରା ଲାଗିବା ଭଳି ଦିଶୁଛି। ରଙ୍ଗ ବେରଙ୍ଗରେ ରାସ୍ତାଘାଟରେ ବୁଲୁଛନ୍ତି ଅନେକେ। ଏପରି ରଙ୍ଗର ଉତ୍ସବକୁ ପାଳୁଛନ୍ତି ସମସ୍ତେ। ଭେଦଭାବ ନାହିଁ କି ଉଚ୍ଚ ନୀଚ ନାହିଁ। ଏଭଳି ଉତ୍ସବରୁ ବାଦ ପଡ଼ିନାହାନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଙ୍ଗର ପସରା ମେଲାଇ ଦେଇଛନ୍ତି। ଡିଜିପି ୱାଇବି ଖୁରାନିଆଙ୍କ ଠାରୁ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଅମିତାଭ ଠାକୁରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ରଙ୍ଗ ମାରିଛନ୍ତି। ଏହାକୁ ସ୍ୱାଗତ କରାଯାଉଛି। ଶାସନ ଓ ପ୍ରଶାସନ ମଧ୍ୟରେ ଏହା ନିବିଡ଼ତା ଆଣିବ ବୋଲି କହୁଛନ୍ତି। ହେଲେ ଏଥିରେ ଆମ ସଂସ୍କୃତିକୁ ବାଧା ଆସିଥିବା ବି କୁହାଯାଉଛି। ସେ ଓଡ଼ିଶା ହେଉ କି ଭାରତ, ସବୁଠି ଥରେ ନଜର ପକାଇଲେ ଆମ ସଂସ୍କୃତି କୁହେ, ଗୁରୁଜନ ବା ବରିଷ୍ଠଙ୍କ ଦେହରେ ଫଗୁ ବୋଳାଯାଏ ନାହିଁ, ତାଙ୍କ ପାଦରେ ଦିଆଯାଏ, ଯାହାକୁ ସମ୍ମାନ ବୋଲି ଗ୍ରହଣ କରାଯାଏ। ଏଠି ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟ। ତାଙ୍କ ପାଖରେ ସମସ୍ତେ ଅଧସ୍ତନ। ତେଣୁ ତାଙ୍କ ପାଦରେ ଫଗୁ ଦେଇଥିଲେ କିଛି ସମସ୍ୟା ହୋଇନଥାନ୍ତା। ସେ ଯାହା ହେଉ, ବିବାଦ ତ ରହିବ, ସଂସ୍କୃତି ରହିବ, ଭାଙ୍ଗିବ। ହେଲେ 25 ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସି ହୋଲି ଖେଳିବା ରେକର୍ଡ ସୃଷ୍ଟି କରିଛି। ଅନ୍ୟପକ୍ଷରେ ନବୀନ ନିବାସରେ ରଙ୍ଗର ଉତ୍ସବ ହୋଲିରେ ସେପରି ଆକର୍ଷଣ ଦିଶିନାହିଁ। ଶଙ୍ଖ ଭବନରେ ବି ଫିକା ପଡ଼ିଛି। ବିଜେପି କାର୍ଯ୍ୟାଳୟ ହେଉ କି ସରକାରୀ ସ୍ତରରେ ହୋଲି ଧୁମଧାମରେ ପାଳିତ ହେଉଛି। ପ୍ରତିବର୍ଷ ହୋଲିରେ ନବୀନଙ୍କୁ ଶୁଭେଚ୍ଛା ଜଣାଉଥିବା ଅଫିସରମାନେ ଏଥର ମୁହଁ ଚାହିଁନାହାନ୍ତି, ଯାହା ଦେଖାଇ ଦେଇଛି କ୍ଷମତାର ସମସ୍ତେ ଗୁଲାମ। ରଙ୍ଗର ଉତ୍ସବ ହୋଲି ସାରା ରାଜ୍ୟରେ ବେଶ ଧୁମଧାମରେ ପାଳିତ ହେଉଛି। ଖୁସି ଭିତରେ ବି କଷ୍ଟ ଆଉ ଦୁଃଖ ବି ଆସିଛି। କେତେକ ସ୍ଥାନରେ ଦୁର୍ଘଟଣା ଘଟି ମୃତାହତ ହୋଇଛନ୍ତି ଲୋକେ। ହୋଲି ପରେ ଗାଧୋଇବା ବେଳେ ବି କେତେକ ସ୍ଥାନରେ ଅଘଟଣ ଘଟିଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ପକ୍ଷରୁ କଟକଣା ଲଗାଯାଇଛି। ତଥାପି କିଛି କିଛି ଅଘଟଣ ସାମ୍ନାକୁ ଆସିଛି। ମୋଟାମୋଟି ରାଜ୍ୟରେ ହୋଲି ବେଶ ଭଲ ଭାବେ ପାଳିତ ହୋଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।